ଆଜି ଆମର ଜଗତସିଂହପୁର ଜିଲ୍ଲାରେ ଆଜିଠୁ ନେଇକି 10 ଦିନ ପର୍ଯ୍ୟନ୍ତ ଆମର ଜିଲ୍ଲାରେ ଡିଷ୍ଟ୍ରିକ୍ଟ ହ୍ୟାଣ୍ଡଲୁମ୍ ଏକ୍ସପୋ ଏଠି ଆରମ୍ଭ ହେଇଛି। ସବୁ ଜଗତସିଂହପୁର ବାସୀଙ୍କୁ ଏବଂ ଯେଉଁ ଆମର ପାଖଟା ଡିଷ୍ଟ୍ରିକ୍ଟରେ ଲୋକ ଅଛନ୍ତି, ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଏଠି ଆସିକି ସେମାନେ ଏଠି ଯେଉଁ ଆମର ଓଡ଼ିଶା ରାଜ୍ୟରେ ଯେଉଁ ବିଭିନ୍ନ ପ୍ରକାରର ହ୍ୟାଣ୍ଡଲୁମ୍ ବନା ହେଉଛି, ବିଭିନ୍ନ ଶାଢ଼ୀ, ଗମଛା କି ଅନ୍ୟାନ୍ୟ ଧୋତି, ଏ ସବୁ ବିଭିନ୍ନ ଲୁଗାର ମାନେ କଟନ୍, ସିଲ୍କ, ସବୁ ପ୍ରକାର ଏଠି ଲୋକ ନିଜେ ନିଜେ ଜିଲ୍ଲାରୁ ଏଠି ନେଇକି ଆସିଛନ୍ତି ଏବଂ ଏଠି ଆମକୁ ଏକ୍ଜିବିସନ୍ ଦେଇଛନ୍ତି। ଏଠି ଆସିକି ସମସ୍ତେ ଆସିକି କିଣନ୍ତୁ, ତାଙ୍କୁ ପ୍ରୋତ୍ସାହନ ଦିଅନ୍ତୁ। ଆମର ଯେଉଁ ହ୍ୟାଣ୍ଡଲୁମ୍ ୱିଭର୍ସ ଅଛନ୍ତି, ଗତ 2 ବର୍ଷରୁ ଯେହେତୁ କୋଭିଡ଼ ଯୋଗୁଁ ତାଙ୍କର ଏତେ ବିକ୍ରି ହେଇନଥିଲା, ଏତେ ଏକ୍ସପୋଜ କିମ୍ବା ବିଭିନ୍ନ ଡିଷ୍ଟ୍ରିକ୍ଟରେ ବି ଇଏ ହ୍ୟାଣ୍ଡଲୁମ୍ ଏକ୍ସପୋ ହେଇପାରିଲା ନଥିଲା। ସେଥିପାଇଁ ଏବେ ଯେହେତୁ ଆମର 2 ବର୍ଷ ପରେ ଏଇଟା ଡିଷ୍ଟ୍ରିକ୍ଟ ହ୍ୟାଣ୍ଡଲୁମ୍ ଏକ୍ସପୋ ଆଜିଠୁ ଆରମ୍ଭ ହେଉଛି, ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ସେମାନେ ଆସନ୍ତୁ और ଆମର ଯେଉଁ ୱିଭର୍ସ ମାନେ, ଆମର ଯେଉଁ ହ୍ୟାଣ୍ଡଲୁମ୍ ୱିଭର୍ସ ଅଛନ୍ତି, ତାଙ୍କୁ ପ୍ରୋତ୍ସାହନ ଦିଅନ୍ତୁ। ମୁଁ ପୁରା ସବୁ ଗୋଟେ ଗୋଟେ ଷ୍ଟଲ୍ ବୁଲିଛି। ଆମର ବିଭିନ୍ନ ଜିଲ୍ଲାରୁ ଆସିଛନ୍ତି ୱିଭର୍ସ ମାନେ, ବିଜନେସମ୍ୟାନ୍ ମାନେ, ବହୁତ ଭଲ ଭଲ ଶାଢ଼ୀ ବି ଆଣିଛନ୍ତି, ବିଭିନ୍ନ ପ୍ରକାରର ଚାଦର ସବୁ ଆଣିଛନ୍ତି। ତା ପାଇଁ ମୁଁ ଆମର ଯେଉଁ ଡିରେକ୍ଟୋରେଟ୍ ଅଫ୍ ହ୍ୟାଣ୍ଡଲୁମ୍ ଅଛି ଆଣ୍ଡ ହ୍ୟାଣ୍ଡିକ୍ରାଫ୍ଟ, ତାଙ୍କୁ ମୁଁ ଧନ୍ୟବାଦ ଜଣାଉଛି କି ସେ ଆମର ଜିଲ୍ଲାକୁ, ଜଗତସିଂହପୁର ଜିଲ୍ଲାକୁ ବାଛିଛନ୍ତି ଇଏ ଡିଷ୍ଟ୍ରିକ୍ଟ ହ୍ୟାଣ୍ଡଲୁମ୍ ଏକ୍ସପୋ କରିବା ପାଇଁ। ତ ଧନ୍ୟବାଦ और ମୁଁ ଆଶା କରୁଛି କି ବେଶୀଠୁ ବେଶୀ ଲୋକ ଆସିବେ, ବିଭିନ୍ନ ଶାଢ଼ୀ ଗୁଡ଼ା କିଣିକି ଯିବେ और ଆମର ହ୍ୟାଣ୍ଡଲୁମ୍ ୱିଭର୍ସକୁ ସେମାନେ ପ୍ରୋତ୍ସାହନ ଦେବେ। ଧନ୍ୟବାଦ।
ଆମେ ଏଇଠି ଜଗତସିଂହପୁରରେ ପ୍ରଥମ ଥର ପାଇଁ କରୁଛେ ଏବଂ ମୁଁ ଜିଲ୍ଲା ପ୍ରଶାସନ ତରଫରୁ ଆମେ ବହୁତ ସହଯୋଗ ପାଇଛୁ, ଯେଉଁଥିପାଇଁ କି ଏକ ବହୁତ ବଢ଼ିଆ ଜାଗାରେ ଆମେ ଏଇ ଏକ୍ସପୋଟାକୁ ଆୟୋଜନ କରିପାରିଛୁ। ବିଶେଷ କରିକି ଯେଉଁ 2 ବର୍ଷ କଲେକ୍ଟର ମ୍ୟାଡ଼ାମ୍ କହୁଥିଲେ ଯେ 2 ବର୍ଷ ହେଲା ୱିଭର୍ସ ମାନେ କୌଣସି ପ୍ରକାରର ତାଙ୍କ ଜୀବିକା ନିର୍ବାହ ପାଇଁ କୌଣସି ଜାଗାରେ ଏକ୍ସପୋ ହେଇପାରୁନଥିଲା। ତ ଏଇଟା ଗୋଟେ ନିଶ୍ଚୟ ସୁଯୋଗ ଯେ ତାଙ୍କର ଇକୋନୋମିକ୍ କଣ୍ଡିସନଟାକୁ ଆମେ ବଢ଼େଇ ପାରିବା। ତା ବାହାରେ ଆମେ ଏକ୍ସଟ୍ରା ଡିସକାଉଣ୍ଟ ମଧ୍ୟ ଏଇଠି ପ୍ରତ୍ୟେକ ଷ୍ଟଲ୍ରେ ଆପଣ ପାଇପାରିବେ। ବିଶେଷ କରିକି ବୟନିକାର ପାଖାପାଖି 28%, 10 ପ୍ଲସ୍ 20 ପରସେଣ୍ଟର ରିବେଟ୍ ପାଇବେ। 30ଟା ଷ୍ଟଲ୍ ଆମର ଆଜି ଏଇଠି ଅଛି, ଏକ୍ସପୋରେ ଅଛି ଏବଂ 30ଟାରୁ 25ଟା ଆମ ଓଡ଼ିଶାର ଏବଂ 5ଟା ବାହାର ରାଜ୍ୟର ଅଛନ୍ତି। ତ ମୁଁ ଆଶା କରୁଛି, ସମସ୍ତଙ୍କୁ ଅନୁରୋଧ ମଧ୍ୟ କରୁଛି ଯେ ଆସିକରି ଷ୍ଟଲ୍ ବୁଲନ୍ତୁ ଏବଂ ଶାଢ଼ୀ କିଣିକିରି। ଆମର ପ୍ରାଇସ୍ଟା ଯେହେତୁ କଟନ୍ ଶାଢ଼ୀ ଗୁଡ଼ାକ ଭଲ ପ୍ରାଇସ୍ ଅଛି, 1000 ଟଙ୍କାରୁ ଆରମ୍ଭ ହେଇକରି ଭଲ ପ୍ରାଇସ୍ ଅଛି ଏବଂ ସିଲ୍କ ଯେଉଁମାନେ ଟିକେ ହାଇ ଏଣ୍ଡର କିଣିବା ପାଇଁ ଚାହୁଁଛନ୍ତି ପ୍ରାଇସ୍, ସେମାନେ ମଧ୍ୟ ତାଙ୍କର ସେଇ ରୁଚିର ପାଇପାରିବେ। ତ ସବୁ ପ୍ରକାରର କଷ୍ଟମରକୁ ସୁହାଇଲା ଭଳିଆ ପ୍ରାଇସ୍ ଏଇଠି ଅଛି। ଆମେ ଆଶା କରୁଛୁ ଯେ ଜଗତସିଂହପୁରରେ ଯେହେତୁ ବୟନିକାର କିମ୍ବା କୌଣସି ହ୍ୟାଣ୍ଡଲୁମ୍ର କୌଣସି ପ୍ରକାର ଭଲ ଦୋକାନ ନାହିଁ, ତ ଆଶା କରୁଛୁ ଯେ ନିଶ୍ଚୟ ଏଇଠି ଭଲ ସେଲ୍ ହେବ ଏବଂ ଠିକ୍ସେ ରହିବ ସବୁ।